ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ଲିଟ୍ୟୁସ୍ ବା ସାଲାଡ଼ ପତ୍ର। ଆପଣ ଏଇଟା ତ ବିଭିନ୍ନ ଉପାୟରେ ବନା ହୁଏ, ଆପଣ କେମିତି ବନେଇଥିବେ? ମୁଁ ଗୋଟେ ପ୍ରଣାଳୀ ଅଛି, ଦେଖନ୍ତୁ, ଚାଲନ୍ତୁ ବନେଇବା। ଏଇଠି ଦେଖନ୍ତୁ, ଲିଟ୍ୟୁସ୍ ପତ୍ରଟା ଏମିତି ଆସେ ଯେଉଁଟାକି କୋବି ପରିକା ଦେଖାଯାଏ, କିନ୍ତୁ ତା ଭିତରେ କୋବି ନଥାଏ, ସେ ଗୋଟେ ଖାଲି ଖାଲି ପତ୍ର ଗୁଡ଼ା। ଆପଣ ନା, ମୁଁ ଏଠି ଗୋଟେ ଗୋଟେ ପତ୍ର ଛଡ଼େଇ ଦେଇଛି, କାରଣ ଏମିତି ଗୋଟେ ଗୋଟେ ପତ୍ର ଛଡ଼େଇଲେ ଇଜି ହୁଏ ଭିତରେ ପୋକ ପୋକ ଅଛି କି ନାହିଁ ଦେଖିବା ପାଇଁ। ଆପଣ ଯଦି ଚାହାନ୍ତି, ତାହେଲେ ତା ଗଣ୍ଠିଟା ଯେଉଁଠି ଅଛି ସେଇଠୁ କାଟିକି ପକାଇଦେବେ, ଉପରୁ ପତ୍ର ଗୁଡ଼ା ଆରାମସେ ଆପେ ଆପେ ବାହାରିଯିବ। ମୁଁ କିନ୍ତୁ ଗୋଟେ ଗୋଟେ ପତ୍ର ଛଡ଼େଇଛି। ଆଉ ଯଦି ମୋ ପରିକା ଗୋଟେ ଗୋଟେ ପତ୍ର ଛଡ଼େଇଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ତାର ଯେଉଁଟା ହ୍ୱାଇଟ୍ ପାର୍ଟ ଅଛି, ଯେଉଁଟା ଟିକେ ହାର୍ଡ଼ ପାର୍ଟ, ତାକୁ କାଟିକି ବାହାର କରିନେବା। ଆଉ ଯଦି ଗଣ୍ଠିରେ କାଟିଛନ୍ତି, ତାହେଲେ ତ ଉପରୁ ସଫ୍ଟ ପତ୍ର ରହିବ, ତାକୁ ଆଉ କାଟିବା କିଛି ଦରକାର ନାହିଁ। ଯେହେତୁ ମୁଁ ଗୋଟେ ଗୋଟେ ପତ୍ର ଛଡ଼େଇଥିଲି, ମୁଁ ତା ତଳର ଯେଉଁଟା ହାର୍ଡ଼ ପାର୍ଟ ଅଛି ସେଟାକୁ କାଟି ଦେଉଛି। କାଟିଥିଲେ ଟିକେ ଉପର ପାର୍ଟଟା ସଫ୍ଟ ସଫ୍ଟ ହିଁ ଲାଗେ। ଆଉ କିଏ କେଉଁ ପ୍ରଣାଳୀରେ ବନେଇଛି ଲିଟୁସ୍, ମୋତେ ଜଣେଇବେ। ଏଇଠି ଦେଖନ୍ତୁ, ମୁଁ ପାଣି ନେଇଆଇଛି। ପାଣିରେ ଭଲ ଭାବେ ଟିକେ ଘଷି ଘଷିକି ଧୋଇଦେବା, କାରଣ ଏଇଟା ପତ୍ର ଜାତୀୟ ଜିନିଷ ନା, ସେଥିରେ ଟିକେ ପୋକ ପୋକ ଲାଗିଥିବାର ଚାନ୍ସ ଥାଏ, ତେଣୁକରି ଟିକେ ବଢ଼ିଆ ସେ ଧୋଇଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ପତ୍ରଟାକୁ ଧୋଇକି ବାହାର କରିଦେଇଛି। ଏଠି କଡ଼େଇରେ ପାଣି ମୁଁ ଦେଇଦେଇଛି ଆଉ ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଗୋଟେ ରସୁଣ ମୁଁ ନେଇଯାଇଛି, ପୁରା ଗୋଟେ ରସୁଣ। ଆଉ ପାଣି ହାଲକା ଗରମ ହେଇସାରିଲା ପରେ ମୁଁ ସେଥିରେ ଲୁଣ ଟିକେ ପକାଇ ଦେଇଛି ଆଉ ତେଲ, ଲୁଣ ତେଲ ପକାଇ ଦେଇକି ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟି ସାରିଲେ ତାପରେ ସେଥିରେ ଆମେ ପତ୍ର କରିବା। ପାଣି ଏଠି ଫୁଟୁଥାଉ, ଚାଲନ୍ତୁ ମୁଁ ଏପଟୁ ଆପଣଙ୍କୁ ରସୁଣ ଦେଖୁଛି। ମୁଁ ଯେଉଁ ରସୁଣଟାକୁ ନେଇଥିଲି, ତାକୁ ମୁଁ ଛୋଟ ଛୋଟ କୋଲା କରିକି ତାକୁ ପୁରା ଛୋଟ ଛୋଟ କରିକି କାଟି ଦେଉଛି। ଯେତେ ଛୋଟ ପାରିବେ ଆପଣ କାଟିପାରିବେ। ଏପଟେ ଦେଖନ୍ତୁ, ପାଣି ଗରମ ହେଇଗଲା। ପାଣିରେ ମୁଁ ଏଠି ସବୁତକ ପତ୍ର ପକାଇ ଦେଉଛି। ଆଉ ଆକୁ ନା ବହୁତ ସମୟ ସିଝେଇବା ଦରକାର ନାହିଁ, ମାତ୍ର 10ରୁ 15 ସେକେଣ୍ଡ ଆମକୁ ଗରମ ପାଣିରେ ତାକୁ ପକାଇବାର ଅଛି, କାରଣ ବହୁତ ସମୟ ସିଝେଇ ଦେଲେ ସେ ପୁରା ପିତ ପିତ ଲାଗିବ, ପଚ ପଚ ଜାୱା ଜାୱା ଲାଗିବ, ଭଲ ଲାଗିବନି। ଯେହେତୁ ଏଇଟା ସାଲାଡ଼ର ପତ୍ର, ଟିକେ କଞ୍ଚା ଖାଇଲେ ହିଁ ଭଲ ଲାଗେ। ତ କଞ୍ଚା ତ ଖାଇବାନି, ଆମେ ଟିକେ ହାଲକା ତାକୁ ଗରମ କରିଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ପାଣିରେ ଏଇଟା ଫୁଟିଯାଇଛି, 10 ସେକେଣ୍ଡ ହେଇଯାଇଛି, 10ରୁ 15 ସେକେଣ୍ଡ ମୁଁ ବନ୍ଦ କରିଦେଇଛି। ଏଇଠି ଦେଖନ୍ତୁ, ତଡ଼କା ଲଗା ପ୍ୟାନ୍ରେ ମୁଁ ତେଲ ଗରମ କରିଦେଇଛି। ଚାଲନ୍ତୁ ଦେଖି ଯିବା ଆମେ ନେକ୍ସଟ ପ୍ରୋସେସ୍ରେ। ଏଇଠି ମୁଁ ଗୋଟେ ବେଲା ନେଲି, ବେଲାରେ ସବୁତକ ରସୁଣ ଯେଉଁ କାଟିକି ରଖିଥିଲି, ସେ ରସୁଣ ସବୁକୁ ଦେଇଦେଲି। ଆଉ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲେ ତା ଟେଷ୍ଟ ଭଲ ଆସିଥାଏ, ସେଥିଲାଗି ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି। ଆଉ ଏଠି ଚିଲି ଫ୍ଲେକ୍ସ ଦେଇଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ କିଛି ନାହିଁ, ସେଟାକୁ ଆପଣ ସ୍କିପ୍ କରିପାରିବେ। ଯେହେତୁ ମୋ ପାଖରେ ଥିଲା, ମୁଁ ଟିକେ ପକାଇଦେଲି। ଆଉ ଏଥିରେ ମୁଁ ଦେଇଛି ସୋୟା ସସ୍। ଏଥିରେ ଆଉ କିଛି ପ୍ରକାର ସସ୍ ପଡ଼ିବନି, ଲାଇକ୍ ଯେମିତି ଚିଲି ସସ୍, ଟମାଟୋ ସସ୍, କିଛି ସସ୍ ପଡ଼ିବନି କି ଭିନେଗାର ନାହିଁ, ଟିକେ ସୋୟା ସସ୍ ପଡ଼ିବ କଲର୍ ପାଇଁ। ଆଉ ଏଠି ମୁଁ ତେଲ ଗରମ କରିଦେଇଛି। ଆପଣ ପତ୍ରର ପରିମାଣ ହିସାବରେ ତେଲ ଗରମ କରିବେ। ମୋର ଏଠି 3 ବିଡ଼ା ପତ୍ର ଥିଲା, ସେଥିପାଇଁ ମୁଁ 5-6 ଚାମଚ ତେଲ ନେଇକି ଗରମ କରିଛି। ଆଉ ତେଲକୁ ନା ଭଲକିରି ଗରମ କରିବେ। ଆଉ ଏଇ ଯେଉଁ ରସୁଣ, ସୋୟା ସସ୍, ଫ୍ଲେକ୍ସ ଆଉ ଗୋଲମରିଚ ଥିଲା, ସେଥିରେ ମିଶାଇକି ଗୋଳେଇ ଦେବେ। ଆଉ ଏଥିରେ କିଛି ପକାଇବା ଦରକାର ନାହିଁ, ନା ଲୁଣ ନା ଚିନି, କିଛି ନାହିଁ। ବାସ୍ ତାକୁ ଗୋଳେଇକି ଆମେ ବଏଲ୍ କରି ରଖିଥିବା ପତ୍ରକୁ ଆଣିକି ସେଥିରେ ପକାଇଦେବେ। ଏଇସବୁ ପତ୍ର ଆଉ ସୋୟା ସସ୍, ତେଲ ସବୁକୁ ବଢ଼ିଆ ସେ ଗୋଳେଇ ଦେବେ, ଯେଉଁଟାକି ବହୁତ ଭଲ ଲାଗେ ଦେଖିବା ପାଇଁ। କେମିତି ଯେମିତି ଟେଷ୍ଟ ଲାଗୁଛି, ଟେମ୍ପଟିଂ ଯେମିତି ଲାଗୁଛି, ଖାଇବା ପାଇଁ ସେମିତି ବହୁତ ହିଁ ଟେଷ୍ଟି। ଥରେ ବନାନ୍ତୁ, ଖାଆନ୍ତୁ। ଆଉ କିଏ କେମିତି ବନେଇଛି, ଆପଣଙ୍କ ଆଡ଼େ ଏଇ ପତ୍ରଟା ମିଳୁଛି କି ନାହିଁ ବି ମୋତେ କହିବେ। ଆମର ତ ଏଠି ମିଳୁଥିଲା, ତେଣୁକରି ମୁଁ ଦେଖିଲି ଯେମିତି ମାର୍କେଟରୁ ନେଇ ଆସିଲି। ଆଉ ନେଇକି ଆସିଲି, ଖାଇଲି। ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ମୋ ଝିଅକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ, ସମସ୍ତେ ବହୁତ ପସନ୍ଦରେ ଖାଆନ୍ତି। ଆଉ ଆପଣ ଆଗରୁ ଖାଇଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଥରେ ବନାନ୍ତୁ, ଖାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।